ଆଜି ଏନ୍ଜୟ କରିବା ପୁରା 24 ଆୱାର ସଫର।
24 ଆୱାର୍ସର ଭଲ ଲାଗେ ଟ୍ରେନ୍ ଟ୍ରାଭେଲ?
ବଢ଼ିଆ ଲାଗେ।
ଏଇ ସାଙ୍ଗମାନେ ଦେଖନ୍ତୁ ଆମର ଲଗେଜ। ଏଇଟା ହଜବେଣ୍ଡଙ୍କର, ଏଇଟା ମୋର, ଏଇଟା ତାଙ୍କ ବ୍ୟାକ୍ ପ୍ୟାକ୍, ସେଟା ମୋ ବ୍ୟାକ୍ ପ୍ୟାକ୍। ଆଉ ଏଇଠି ଆମର ଟିଫିନ ରହିଲା ଟ୍ରେନରେ ଯୋଉଟା ଆମେ ଖାଇବୁ। ମୋ ହଜବେଣ୍ଡଙ୍କୁ ବି ଟ୍ରେନ୍ ଜର୍ଣ୍ଣି ବହୁତ ହି ପସନ୍ଦ, କାହିଁକିନା ସେ ସବୁବେଳେ କୁହନ୍ତି ମଜାମସ୍ତି କରିକି ଯିବା। ଓଡ଼ିଶାକୁ ମିସ୍ କରିବେ?
ଡେଫିନେଟଲି।
ବହୁତ ସାରା ନା?
ବହୁତ।
ତ ଆମେ ଯାଉଛୁ ପୁରା 15 ଦିନ ଟ୍ରିପ୍ରେ ନା?
15 ଦିନ, ହଁ, 15 ଡେଜ୍।
ଆଚ୍ଛା, ଠିକ ଅଛି। କଣ କହିବେ?
ଜୟ ଜଗନ୍ନାଥ। ଶୁଭେଚ୍ଛା ଦିଅନ୍ତୁ କେମିତି ଆମେ ଭଲରେ ଯାଇକି ଭଲରେ ଆସିବୁ।
ଦେଖିଲେ ହଜବେଣ୍ଡ କଣ କହିଲେ, 15 ଦିନ ପୁରା ଟ୍ରିପ୍ ଅଛି, ତେବେ ଯିବୁ। ଗାଡି ଫାଇନାଲି ଆସିଗଲାଣି। ତ ବାକି ମୁଁ ଧୀରେ ଧୀରେ ଆପଣଙ୍କୁ ଅପଡେଟ୍ ଦେବି କଣ ହେଲା, କୋଉଠୁ ବୁଲିଲୁ, କଣ କଲୁ, କୋଉଠି ସପିଂ କଲୁ। ବାଇ। ଚାଲନ୍ତୁ। ଫାଇନାଲି ଆମେ ଆମ ସିଟ୍ରେ ଆସିକି ପହଞ୍ଚିଗଲୁ। ହଜବେଣ୍ଡ ତାଙ୍କର ଲାଗି ପଡ଼ିଛନ୍ତି ଲଗେଜ କେମିତି ରଖିବେ, କାହିଁକିନା ଲଗେଜ ଆହୁରି ଗୋଟେ ସେପଟେ ଅଛି। ଏଇଟା ହଉଛି ତାଙ୍କର ଉପର ସିଟ୍ଟା, ମୋର ତଳେ।
8:45।
8:45?
8ଟା ନୁହେଁ, 8:45।
8:45ରେ। ସାଙ୍ଗମାନେ, ଫାଇନାଲି ଟ୍ରେନରେ ବସି ସାରିଲୁଣି ଆମେ। ଟ୍ରେନ୍ ଛାଡ଼ିନି, 8:45ରେ ଛାଡ଼ିବ।